ଯଦି ଆପଣ ନିଜ ମୋବାଇଲରେ ଆପଣଙ୍କ ଫୋନ୍ର ରଙ୍ଗ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କଲର୍ରେ ବୋରିଂ ହେଇସାରିଲେ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ସିମ୍ପଲ୍ ସେଟିଂ କହିବି। ସେ ସେଟିଂ କରିସାରିଲା ପରେ ଆପଣ ବିଭିନ୍ନ ପ୍ରକାର କଲର୍ ଆପଣଙ୍କ ଫୋନ୍ରେ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଡେରି ନକରି ଛୋଟିଆ ସେଟିଂ କମ୍ ସମୟ ଭିତରେ ଆରମ୍ଭ କରିବା। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ପ୍ଲସ୍ ଟେକ୍ନିକାଲ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲରେ ଯେମିତି କଲର୍ ଥିଲା ସେମିତି କଲର୍ ଅଛି। ତ ଆପଣ ଯଦି ୟାକୁ 1 କଲର୍ କିମ୍ବା 2 କଲର୍ କରିବା ପାଇଁ ଚାହାନ୍ତି, ମାନେ ଆପଣ ସାଙ୍ଗମାନେ ଦେଖିବେ ଯେ ଦେଖ ମୋ କଲର୍, ମୋ ମୋବାଇଲରେ ସବୁକିଛି ଗ୍ରୀନ୍ କିମ୍ବା ସବୁକିଛି ବ୍ଲୁ, ତ ଆପଣ କ'ଣ କରିବେ, ସିମ୍ପଲ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଗୋଟେ ଆପଣଙ୍କର ଅପସନ୍ ମିଳିଯିବ ଏଠି ଆକ୍ସେସିବିଲିଟି ସେଟିଂ ହେଲା। ଆକ୍ସେସିବିଲିଟି ସେଟିଂ ଦେଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ତଳେ ମିଳିବ କଲର୍ କରେକ୍ସନ୍, ତାକୁ ଆପଣ କ'ଣ କରିବେ, ଅନ୍ କରିବେ। ଅନ୍ କରିସାରିଲା ପରେ ଏଠି ଅପସନ୍ ଥିବ ଦେଖିବେ କରେକ୍ସନ୍ ମୋଡ଼୍। ତ ଏଠି ତିନି ପ୍ରକାର କଲର୍ ଅପସନ୍ ଆସିବ। ତ ମୁଁ ଗୋଟେ ରେଡ଼୍ ଗ୍ରୀନ୍ ଆପଣଙ୍କୁ ଦେଖାଇ ଦେଉଛି। ରେଡ଼୍ ଗ୍ରୀନ୍ ଦେଖାଇ ସାରିଲା ପରେ ଆପଣ ଦେଖିପାରୁଥିବେ ପୁରାପୁରି ମୋବାଇଲ ପୁରା ରେଡ଼୍ ଗ୍ରୀନ୍ କଲର୍ ମ୍ୟାଚ୍, ମାନେ ମିକ୍ସ କଲର୍ ଆସିଯିବ। ତ ଆପଣ ଆଉ ଗୋଟେ କଲର୍, ମୁଁ ଆପଣଙ୍କୁ ଆଉ ଗୋଟେ କଲର୍ ମଧ୍ୟ ଚେଞ୍ଜ କରି ଦେଖାଉଛି। ତ ସିମ୍ପଲ୍ ସେହିପରି ଆପଣ କ'ଣ କରିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଆକ୍ସେସିବିଲିଟି ଅପସନ୍କୁ ଯିବେ। ଅପସନ୍ ଗଲା ପରେ କଲର୍ କରେକ୍ସନ୍ ପରେ ତାପରେ କରେକ୍ସନ୍ ମୋଡ଼କୁ ଯିବେ। ଏଠି ଅଲଗା ପ୍ରକାର ରେଡ଼୍ ଗ୍ରୀନ୍ ଅଛି, ରେଡ଼୍ ୟେଲୋ ଅଛି, ସରି ବ୍ଲୁ ୟେଲୋ ଅଛି, ଏମିତି ଅଛି। ଆପଣ ଏଠି ଆଉ ଗୋଟେ ଅପସନ୍ କରିବେ, ତ ଦେଖିପାରୁଥିବେ ଆଉ ଗୋଟେ କଲର୍ ଚେଞ୍ଜ ହେଇଗଲା। ତ ଏମିତି ଆପଣ କ'ଣ କରିବେ, ଆପଣ କହିବେ ଏ ସେଟିଂ ଦେଖିବାର ମାନେ ତ ସେଟିଂ ସବୁ ଅଛି, ବିଭିନ୍ନ ପ୍ରକାର ସେଟିଂ ଅଛି। ଆପଣ ସବୁ ସେଟିଂ ଭିତରେ ଜାଣିବା ଦରକାର ଯେ ଯାହାକୁ ବି କହିଦେବେ ଯେ ଧରାଯାଉ ଆପଣ କିଏ କହୁ ତ ମୋବାଇଲ କଲର୍ ଚେଞ୍ଜ କରି ଦେଖା, ଆପଣ ଯେତେବେଳେ ଜାଣିନଥିବେ ଯେ କେମିତି କଲର୍ ଚେଞ୍ଜ କରାଯାଏ, ତ ସିମ୍ପଲ୍ ଆପଣ ଯଦି ରେଡ଼୍ ଗ୍ରୀନ୍ ରଖନ୍ତି ତ ସବୁକିଛି ଦେଖିବେ ରେଡ଼୍ ଗ୍ରୀନ୍ ହେଇଯିବ। ତ ଆପଣ ଯଦି ତାକୁ ଆଉ ଥରେ ଯେମିତି ଥିଲା ଆପଣ ମୋବାଇଲରେ ସେମିତି କରିବା ପାଇଁ ଚାହାନ୍ତି, ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣ ଅପସନ୍କୁ ଯିବେ। ଗୋଟେ ମିନିଟ୍, ମୁଁ ସେ ଆକ୍ସେସିବିଲିଟି ସେଟ୍ ଆମର ସେଟିଂକୁ ଯିବେ, ତାପରେ ଆକ୍ସେସିବିଲିଟି ସେଟିଂକୁ ଯିବେ। ଆକ୍ସେସିବିଲିଟି ସେଟିଂକୁ ଗଲା ପରେ ତଳେ କଲର୍ କରେକ୍ସନ୍ ଅପସନ୍ ଆସିଯିବ, ତ ତାକୁ ଆପଣ ଅଫ୍ କରିଦେବେ। ତ ବାସ୍ ଇଏ ଥିଲା ଛୋଟିଆ ଭିଡ଼ିଓ, କେବଳ ଆପଣଙ୍କୁ ଦେଖିବାର ଥିଲା। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଲି ଯେ ମୋବାଇଲର କଲର୍ ଚେଞ୍ଜ ହେଇଥିବ। ହଁ, ବହୁତ ଜଣ ଏ ବିଷୟରେ ଜାଣିଥିବେ, ଯଦି ଜାଣିଛନ୍ତି ଆପଣ ତାହେଲେ ଭଲ କଥା, ଯଦି ଜାଣିନଥିବେ ଆଉ ଥରେ ଜାଣିଦେବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଶା କରିବି ଏ କମ୍ ସମୟ ଭିଡ଼ିଓ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଇଥିବ, କାରଣ ମୁଁ ଆଜି ଭିଡ଼ିଓ ଦେବା ପାଇଁ ଟାଇମ୍ ପାଇଲିନି, ଆଉ ବସତେ ବସତେ ଏଇଟା ଦେଖିଲି ଯେ ହଁ ଗୋଟେ ଇଣ୍ଟରେଷ୍ଟିଂ ସେଟିଂ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ ଭିଡ଼ିଓକୁ ଆରାମସେ ଯେତେ ପାରୁଛନ୍ତି ଡିସଲାଇକ୍ କରନ୍ତୁ, କିଛି କଥା ନାହିଁ। ତ କାଲିଠୁ ରେଗୁଲାର ଭଲ ଭଲ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ତ ଆଶା କରିବି ଆପଣ ଏବେ ଜାଣିଥିବେ ଆପଣଙ୍କ ମୋବାଇଲରେ କେମିତି କଲର୍ ସବୁ ଚେଞ୍ଜ କରାଯାଏ। ତ ସେଟିଂକୁ ଆଉ ଥରେ ଯିବେ, ମୁଁ କହିଦେଉଛି, ଆକ୍ସେସିବିଲିଟି ସେଟିଂକୁ ଯିବେ, ତଳେ କଲର୍ କରେକ୍ସନ୍ ମୋଡ଼୍ ଆସିଯିବ, ତ ଆକୁ ଅନ୍ କରି ଏଠି ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ପାଇଯିବେ, ରେଡ଼୍ ଗ୍ରୀନ୍, ରେଡ଼୍ ଗ୍ରୀନ୍, ଆଉ ଗୋଟେ ବ୍ଲୁ ୟେଲୋ। ତ କ'ଣ ଇଂଲିଶରେ ଲେଖାଯାଇଛି ମୁଁ ସେଇଟା ଠିକ୍ସେ ପଢ଼ିପାରୁନି, ଆପଣ ଦେଖିଲେ ଜାଣିଯିବେ। ତ ରହୁଛି, ଭିଡ଼ିଓ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ତ ବହୁତ ଅଳ୍ପ ସମୟ ଭିତରେ କଲର୍ କେମିତି ଚେଞ୍ଜ କରାଯାଏ ମୁଁ ଆପଣଙ୍କୁ ଶିଖେଇଦେଲି। ତ ବାଏ, ଆଶା କରିବି ଆପଣଙ୍କ ରାତି ଭଲରେ କଟିବ।